ପାଲାଇବେ ତାର। ଆନନ୍ଦେ ରାଧା ସ୍ୱାମୀ ଗାଓ ରେ, ଆନନ୍ଦେ ରାଧା ସ୍ୱାମୀ ଗାଓ ରେ, ଆନନ୍ଦେ ରାଧା ସ୍ୱାମୀ ଗାଓ ରେ। ପ୍ରଭାତ ଯାମିନୀ ଉଦିତ ଦିନ ଉଷାରାଣୀ ହାସି ମୁଖେ ଚାଓ ରେ। ପ୍ରଭାତ ଯାମିନୀ ଉଦିତ ଦିନ ଉଷାରାଣୀ ହାସି ମୁଖେ ଚାଇ ରେ। ଜୟ ରାଧା ସ୍ୱାମୀ, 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 ଜୟ ଜୟ ରାଧା ସ୍ୱାମୀ ଗାଓ ରେ। ଜୟ ଜୟ ରାଧା ସ୍ୱାମୀ ଗାଓ ରେ। ଜୟ ରାଧା ସ୍ୱାମୀ, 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 ଜୟ ଜୟ ରାଧା ସ୍ୱାମୀ ଗାଓ ରେ। ଜୟ ଜୟ ରାଧା ସ୍ୱାମୀ ଗାଓ ରେ। ପ୍ରଭାତ ଯାମିନୀ ଉଦିତ ଦିନ ଉଷାରାଣୀ ହାସି ମୁଖେ ଚାଓ ରେ। ପ୍ରଭାତ ଯାମିନୀ ଉଦିତ ଦିନ ଉଷାରାଣୀ ହାସି ମୁଖେ ଚାଓ ରେ। ପ୍ରଭାତ ଯାମିନୀ ଉଦିତ ଦିନ ଉଷାରାଣୀ ହାସି ମୁଖେ ଚାଓ ରେ।
ଦେବତା। ଶ୍ରୀକୃଷ୍ଣ ସ୍ୱୟଂ ପୁରୁଷୋତ୍ତମ ହୋଇ ମଧ୍ୟ ଗର୍ଗ ମୁନିଙ୍କ ନିକଟରୁ ଦୀକ୍ଷା ଗ୍ରହଣ କରିଥିଲେ। ମନୁଷ୍ୟ ଜୀବନର କଲ୍ୟାଣର ପ୍ରଥମ ସୋପାନ ଯେ ଦୀକ୍ଷା, ଦୀକ୍ଷା ବିହୀନ ଶିକ୍ଷା ଯେ ନିରର୍ଥକ, ଏହି ମହାନ ଶିକ୍ଷା ସେ ଆମମାନଙ୍କୁ ଦେଇଯାଇଛନ୍ତି। ନରନାରାୟଣଙ୍କ ଆଦେଶ ନିର୍ଦ୍ଦେଶ ମାନି ଯେଉଁମାନେ ଚଳନ୍ତି, ବିଜୟର ମୁକୁଟ ଶୋଭା ପାଏ ସେଇମାନଙ୍କ ମସ୍ତକରେ। ସେ ବିରାଟ କୁରୁକ୍ଷେତ୍ର ଯୁଦ୍ଧରେ ବିପକ୍ଷରେ ସମସ୍ତ ବୀରଗଣଙ୍କୁ ପରାଜିତ ଏବଂ ନିହତ କରି ପାଣ୍ଡବମାନେ ଜୟଯୁକ୍ତ ହେଲେ। ଶତଭାଇ ଦୁର୍ଯ୍ୟୋଧନ ସେମାନଙ୍କର ଈର୍ଷା, ଆକ୍ରୋଶ ଏବଂ ଅଭିମାନ ଯୋଗୁଁ ସବଂଶ ଧ୍ୱଂସ ହେଲେ। ଆଉ ସେଇ କୁରୁକ୍ଷେତ୍ର ପ୍ରଣାଙ୍ଗନରେ ଶ୍ରୀକୃଷ୍ଣ ତାଙ୍କ ସଖା ଭକ୍ତ ଅର୍ଜୁନଙ୍କୁ ଯେଉଁ ଅମୃତମୟୀ ଉପଦେଶ ତଦୁପଦେଶ ଦାନ କରିଥିଲେ, ତାହା ହିଁ ଶ୍ରୀମଦ୍ ଭଗବତ ଗୀତା। ମନମନା ଭବ ମଦ୍ଭକ୍ତ ମଜ୍ଜାଜିବାଂ ନମସ୍କୁରୁ ମାମେ ବୈଶ୍ୟସି ଉକ୍ତୈବ ଆତ୍ମାନଂ ମତ୍ପରାୟଣ। ଅର୍ଥାତ୍ ମୋ ଠାରେ ମନ ଲଗାଅ, ମୋର ଭକ୍ତ ହୁଅ, ମୋର ପୂଜା ନ କରି ମତେ ପ୍ରଣାମ, ପୂଜା କରି ମତେ ପ୍ରଣାମ କର। ଏହିପରି ଭାବରେ ଆତ୍ମାକୁ ମୋ ଠାରେ ପାଇ ଏବଂ ମୋର ପରାୟଣ ହେଲେ ତୁମେ ମତେ ନିଶ୍ଚୟ ପ୍ରାପ୍ତ ହେବ। ସମଂ ସର୍ବଭୂତେଷୁ ନ ମେ ଦ୍ୱେଷଃ ଅସ୍ତି ନ ପ୍ରିୟ ନ ଭଜନ୍ତି ତୁମାଂ ଭକ୍ତ୍ୟାଂ ମୟି ତେଷୁ ଚାପ୍ୟହମ୍। ମୁଁ ସକଳ ଭୂତଙ୍କ ଠାରେ ସମଭାବରେ ବ୍ୟାପ୍ତ, ମୋର କେହି ଅପ୍ରିୟ ନୁହନ୍ତି କି କେହି ପ୍ରିୟ ନୁହନ୍ତି। କିନ୍ତୁ ଯେଉଁ ଭକ୍ତମାନେ ମତେ ପ୍ରେମରେ ଭଜନ କରନ୍ତି, ସେମାନେ ମୋ ମଧ୍ୟରେ ଥାନ୍ତି ଓ ସେମାନଙ୍କ ମଧ୍ୟରେ ପ୍ରତ୍ୟକ୍ଷ ପ୍ରକଟ ହୋଇଥାଏ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ଧର୍ମ ଅର୍ଥାତ୍ ସମସ୍ତ କର୍ତ୍ତବ୍ୟ କର୍ମ ମୋ ଠାରେ ତ୍ୟାଗ କରିଦେଇ ତୁମେ କେବଳ ଏକମାତ୍ର ମୋର ଅର୍ଥାତ୍ ସର୍ବଶକ୍ତିମାନ ସର୍ବଦାର ପରମେଶ୍ୱରଙ୍କର ଶରଣକୁ ଆସିଯାଅ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି, ତୁମେ ଶୋକ କର ନାହିଁ। ମଚ୍ଚିତ୍ତା ମଦ୍ଗତ ପ୍ରାଣା ବୋଧୟନ୍ତୁ ପରସ୍ପରಂ କଥୟନ୍ତୁ ସମଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ ତେଷାଂ ସତତଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକଂ ଦଦାମି ବୁଦ୍ଧିଯୋଗଂ ତଂ ଯେନ ମାମୁପୟାନ୍ତି ତେ। ଯେଉଁମାନେ ମୋ ଠାରେ ଚିତ୍ତ ପ୍ରାଣକୁ ସମର୍ପଣ ହେଇ ପରସ୍ପରକୁ ମୋରି ବିଷୟ ବୁଝାଇ ଦିଅନ୍ତି, ମୋର ନାମକ କୀର୍ତ୍ତନ କରି ନିତ୍ୟ ସନ୍ତୋଷ ପ୍ରାପ୍ତ ହୁଅନ୍ତି ଏବଂ ନିବୃତ୍ତ ଆମୋଦ ଲାଭ କରନ୍ତି, ଯେଉଁମାନେ ମୋତେ ସର୍ବଦା ଆସକ୍ତ ଚିତ୍ତ ଏବଂ ପ୍ରୀତିପୂର୍ବକ ଭଜନ କରନ୍ତି, ସେଇ ସବୁ ଲୋକମାନଙ୍କୁ ବୁଦ୍ଧି ଯୋଗ ଦାନ କରିଥାଏ, ଯେଉଁଥିରେ କି ସେମାନେ ମତେ ପ୍ରାପ୍ତ ହୁଅନ୍ତି। ଭଗବାନ ଶ୍ରୀ ବୁଦ୍ଧଦେବଙ୍କୁ ତଥାଗତ ବୋଲି କୁହାଯାଏ, ଅର୍ଥାତ୍ ଯେ ଈଶ୍ୱରଙ୍କ ଠାରୁ ଆଗତ ପୁରୁଷ, ପ୍ରେରିତ ପୁରୁଷ ବା ଅବତାରକୁ ସେ ମଣିଷ ରୂପରେ ଭଗବାନ, ତେଣୁ ତାଙ୍କୁ ଭଗବାନ ବୁଦ୍ଧ ବୋଲି କୁହାଯାଏ। ଶ୍ରୀ ବୁଦ୍ଧ ମଧ୍ୟ ଉଦ୍ରେକଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମଗ୍ରନ୍ଥର ନାମ ତ୍ରିପିଟକ। ସଂସାର ପଥରେ ଚାଲୁ ଚାଲୁ ଯଦି ନିଜ ଅପେକ୍ଷା ଶ୍ରେଷ୍ଠ ଅଥବା ନିଜର ତୁଲ୍ୟ ସଙ୍ଗୀ ନ ମିଳେ, ତେବେ ବରଂ ମନ ଶକ୍ତ କରି ଏକା ଚାଲିବା ହିଁ ଭଲ, କିନ୍ତୁ ମୂର୍ଖଙ୍କର ସଂସର୍ଗ କେବେ ହେଲେ କର ନାହିଁ। ତ୍ରିପିଟକରେ କହିଛନ୍ତି, ବୁଦ୍ଧଦେବଙ୍କ ପ୍ରବର୍ତ୍ତିତ 8 ଗୋଟି ଧର୍ମ: ସତ୍ ଶ୍ରଦ୍ଧା, ସତ୍ ସଂକଳ୍ପ, ସତ୍ ବାକ୍ୟ, ସତ୍ ଅନୁଷ୍ଠାନ, ସତ୍ ଜୀବନ ଯାପନ, ସତ୍ ଉଦ୍ୟମ, ସତ୍ ଚିନ୍ତା, ସତ୍ ସମାଧି। ବୌଦ୍ଧ ଧର୍ମ ଗ୍ରନ୍ଥରେ ମଧ୍ୟ କୁହାଯାଇଛି, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ତେଣୁ ବୁଦ୍ଧଦେବ କହୁଛନ୍ତି, ଜନ୍ମ ମୃତ୍ୟୁ ସୁନିଶ୍ଚିତ। କାମନା ହିଁ ମନୁଷ୍ୟର ଜନ୍ମ। ଭୋଗ ଦ୍ୱାରା କାମନା ବାସନାରେ ପ୍ରଶମତା ଅସମ୍ଭବ। ଭୋଗ ଦ୍ୱାରା କାମନା ବାସନା ଉତ୍ତରୋତ୍ତର ବର୍ଦ୍ଧିତ ହୁଏ। ତ୍ୟାଗ ଏବଂ ସଂଯମ ଦ୍ୱାରା ହିଁ କାମନା ବାସନାକୁ ନିବୃତ୍ତ କରିବାକୁ ହୁଏ। କାମନା ଶୂନ୍ୟ ହେଲେ ତେବେ ଯାଇ ଜୀବନର ଅଜ୍ଞାନତା ଦୂର ହୁଏ, ମନୁଷ୍ୟ ନିର୍ବାଣ ଲାଭ କରେ। ଅହିଂସା ପରମ ଧର୍ମ। ଅନ୍ଧକାରମୟ ଗୃହରେ ପ୍ରଦୀପ ପରି ବିବେକ ହିଁ ମନୁଷ୍ୟର ପଥ ପ୍ରଦର୍ଶକ ହୁଏ। ମନ ଏପରି ଚଞ୍ଚଳ ଯେ ତାକୁ ନିଜ ଆୟତ୍ତ ରଖିବାକୁ ଚେଷ୍ଟା କର। ଯିଏ ମନକୁ ପୋଷା ମନାଇ ପାରେ ନାହିଁ ପାରେ, ସେ ହିଁ ଜଗତରେ ଧନ୍ୟ। ଆଘାତ ପରିବର୍ତ୍ତେ ଆଘାତ କଲେ ତା ପ୍ରତିକାର ନୁହେଁ, ତା ପାପ ବୁଦ୍ଧିକୁ ହିଁ ଜନ୍ମ ଦିଏ। ଦର୍ଶନରେ, ଶ୍ରବଣରେ, ଆଘ୍ରାଣରେ, ଜିହ୍ୱାରେ, ଶରୀରରେ ଏବଂ ଚିନ୍ତାରେ ସଂଯମତା ଅବଲମ୍ବନ କରିବ। ସବୁଥିରେ ସଂଯମତା ଅବଲମ୍ବନ କରିବା ହେଉଛି ସର୍ବୋତ୍କୃଷ୍ଟ ଗ୍ରନ୍ଥ। ସଂଯମୀ ବ୍ୟକ୍ତି କେବେ ଦୁଃଖ ଭୋଗି ନଥାଏ। ପୁଣ୍ୟବାନ ବ୍ୟକ୍ତି ଇହଲୋକରେ ଆନନ୍ଦିତ ହୁଏ, ମୃତ୍ୟୁରେ କଥା ଆନନ୍ଦିତ ହୁଏ, କେବଳ ନିଜର ବିଶୁଦ୍ଧ କର୍ମ ଯୋଗୁଁ ଅଥବା ନିଜର ପୁଣ୍ୟ କର୍ମ ଯୋଗୁଁ ଆନନ୍ଦରୁ ଅଧିକ ଆନନ୍ଦ ଲାଭ କରେ। ଭଗବାନ ଯୀଶୁ ଖ୍ରୀଷ୍ଟ, ଭଗବାନ ଯୀଶୁ ଥିଲେ ପ୍ରେମର ଅବତାର। ସମସ୍ତଙ୍କୁ ପ୍ରେମ ଡୋରିରେ ବାନ୍ଧି ରଖିବାକୁ ଚେଷ୍ଟା କରୁଥିଲେ। ଛୋଟ ଛୋଟ ଗଳ୍ପ ଅବତାରଣ କରି ଯୀଶୁ ମଣିଷକୁ ଧର୍ମ ଉପଦେଶ ଦଉଥିଲେ। ତଦ୍ୱାରା ଅନେକ ଲୋକ ତାଙ୍କ ପ୍ରତି ଆକୃଷ୍ଟ ହେଉଥିଲେ। ରୋଗୀ, ଶୋକୀ, ପାପୀ, ତାପୀ ଜନଗଣ ତାଙ୍କର ଅମୀୟ ଉପଦେଶ ଶ୍ରବଣ କରି ସ୍ୱସ୍ତି ଶାନ୍ତି ପଥ ପାଇ ଧନ୍ୟ ହେଲେ ଏବଂ ବହୁ ଅନ୍ଧ ପାଇଲେ ଦୃଷ୍ଟି ଶକ୍ତି, ବହୁ ପତିତ ହେଲେ ଧର୍ମାଶ୍ରିତ, ବହୁ ଅପୁତ୍ରିକ ସୁସନ୍ତାନ ଲାଭ କଲେ। ଏହି ମହାତ୍ମା ଯୀଶୁଙ୍କ ଦୟାରେ ବହୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଥିବା ଦ୍ୱନ୍ଦ୍ୱ, ପାରିପାର୍ଶ୍ୱିକଙ୍କ ସହିତ ମନୋମାଳିନ୍ୟ ତାଙ୍କର ଅମୃତ ଉପଦେଶର ଅବସାନ ହେଲା, ଯାହାଫଳରେ କଲ୍ୟାଣ ଆଶାରେ ମଣିଷ ତାଙ୍କର ଶରଣାପନ୍ନ ହେଲେ। ଛୁଟି ଆସିବାକୁ ଲାଗିଲେ। ଶତ ଶତ ଲୋକ ଦୀକ୍ଷା ଗ୍ରହଣ କରି ଧନ୍ୟ ହେଲେ। ଭଗବାନ ଯୀଶୁ ମଧ୍ୟ 30 ବର୍ଷ ବୟସରେ ବାପ୍ତିଷ୍ଟଙ୍କ ଦୀକ୍ଷା ଗ୍ରହଣ କରିଥିଲେ। ଯୀଶୁ ଖ୍ରୀଷ୍ଟଙ୍କର ଖ୍ରୀଷ୍ଟ ଧର୍ମ ଗ୍ରନ୍ଥର ନାମ ବାଇବେଲ। ସେ କହିଥିଲେ, ଯୀଶୁଙ୍କର ସଦୁପଦେଶ ସମୂହ ସ୍ଥାନ ପାଇଛି। ଯୀଶୁଙ୍କ ପ୍ରଥମ ଉପଦେଶ, ତୁମେମାନେ ଅସତ୍ପଥ ପରିତ୍ୟାଗ କର, ସତ୍ପଥ ଅବଲମ୍ବନ କର, ଈଶ୍ୱର ତୁମମାନଙ୍କ ସହାୟ ହେବେ। ଯୀଶୁଙ୍କ ଶ୍ରୀମୁଖ ନିଃସୃତ ସେହି ଉପଦେଶାବଳୀ ସମସ୍ତଙ୍କୁ ପ୍ରାତନ୍ତରେ ଝଙ୍କୃତ ହେଲା। ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଈଶ୍ୱର ପରମ ପ୍ରେମମୟ ପିତା, ମୁଁ ସତ୍ୟ, ମୁଁ ହିଁ ଆଲୋକ, ମୁଁ ହିଁ ପଥ, ମୋ ମାଧ୍ୟମ ବ୍ୟତୀତ ସେଇ ପରମ ପିତାଙ୍କ ନିକଟରେ କେହି ପହଞ୍ଚି ପାରିବେନି। ପୁଣି କହିଲେ, ଯୋଉମାନେ ଅନ୍ୟ ପ୍ରତି ଦୟା କରନ୍ତି ସେଇମାନେ ତାଙ୍କ ଦୟା ପ୍ରାପ୍ତ ହୁଅନ୍ତି। ତୁମେମାନେ ଶତ୍ରୁକୁ ଭଲ ପାଇବ। କେହି ତୁମମାନଙ୍କୁ ଅଭିଶାପ ଦେଲେ ମଧ୍ୟ ତୁମେ ତାଙ୍କୁ ଆଶୀର୍ବାଦ କରିବ। କେହି ତୁମକୁ ଘୃଣା କରିଲେ ବି ତୁମେ ତାର ଉପକାର କରିବାକୁ ଭୁଲ ନାହିଁ। ଯେଉଁମାନେ ଅତ୍ୟାଚାର କରନ୍ତି ସେମାନଙ୍କର କଲ୍ୟାଣ ପାଇଁ ତୁମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଜଣାଇବ, ତେବେ ଯାଇ ତୁମେ ପରମ ପିତାଙ୍କର ସନ୍ତାନ ହେବାର ଯୋଗ୍ୟ ହେବ। ପୁଣି ଯୀଶୁ କହିଲେ, ତୁମେମାନେ ପୃଥିବୀ ନିକଟରେ ଧନ ସଞ୍ଚୟ କର ନାହିଁ, କାରଣ ଧନ ଯେଉଁଠି ମନ ମଧ୍ୟ ସେଇଟା ରହିବ। କେହି ଦୁଇ ପ୍ରଭୁଙ୍କ ଦାସତ୍ୱ କରିପାରେ ନାହିଁ। ତୁମେ ଈଶ୍ୱର ଏବଂ ଧନର ଦାସତ୍ୱ ଯୁଗପତ କରିପାରିବ ନାହିଁ। ମଥି ସୁସମାଚାର। ଯୀଶୁ କହିଲେ, ମୁଁ ସତ୍ୟ, ମୁଁ ପଥ, ମୁଁ ଜୀବନ, ମୋ ଦେଇ ନଗଲେ କେହି ପରମଧାମକୁ ଯାଇପାରିବେ ନାହିଁ। I am the way, the truth, the life. None can come to the Father but through me. ତୁମେ ଯଦି ମତେ ଜାଣିଥାନ୍ତ, ତାହେଲେ ମୋର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ଏବେ ହିଁ ତାହାଙ୍କୁ ଜାଣୁଅଛି ଏବଂ ତାହାଙ୍କୁ ଦେଖୁଛି। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ। ତୁମେମାନେ ଈଶ୍ୱରଠାରେ ବିଶ୍ୱାସ କର, ମୋ ଠାରେ ବିଶ୍ୱାସ କର, ମୋ ଠାରେ ରୁହ, ସେଥିରେ ତୁମମାନଙ୍କର ରହିବ। ଯେ ମୋ ଠାରେ ନ ରହେ, ତାହେଲେ ସେ ଅଦରକାରୀ ଶାଖା ସଦୃଶ ବାହାରେ ପକାଇ ଦିଆଯାଏ, ପୁଣି ନିଆଁରେ ପୋଡି ବା ନିମନ୍ତେ ଏକତ୍ର କରାଯାଏ। ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରହେ, ମୁଁ ଯାହାଠାରେ ରହେ ଓ ପ୍ରଚୁର ଫଳ ଫଳେ, କାରଣ ମୋ ବ୍ୟତୀତ ତୁମେମାନେ କିଛି କରିପାରିବ ନାହିଁ। ହଜରତ ମହମ୍ମଦ ହେଲେ ପ୍ରକୃତ ମାନବ ପ୍ରେମିକ। ସେ ସତ୍ୟର ତ୍ୟାଗ ମୂର୍ତ୍ତର ପ୍ରତୀକ। ମନୁଷ୍ୟ ଭଗବାନ ହଜରତ ମହମ୍ମଦଙ୍କ ଯୀଶୁଙ୍କ ନିଃସୃତ ଆଲ୍ଲାଙ୍କ ବାଣୀ ସମୂହ କୋରାନ ବା ମୁସଲମାନଙ୍କର ପବିତ୍ର ଧର୍ମଗ୍ରନ୍ଥ। ହଜରତ ମହମ୍ମଦ ନିଜେ ଇସଲାମର ନୀତିବିଧି ନିଜେ ନିଖୁଣ ଭାବରେ ପ୍ରତିପାଦନ କରି ଅନ୍ୟକୁ ଶିକ୍ଷା ଦିଅନ୍ତି। କଲେମା, ରୋଜା, ନମାଜ, ହଜ ଏବଂ ଜାକାତ, ଏ ପାଞ୍ଚଟି ହଜରତ ରସୁଲଙ୍କ ପ୍ରବର୍ତ୍ତିତ ଇସଲାମ ମୂଳନୀତି। ଏ ପାଞ୍ଚଟି ନୀତି ଖୋଦାଙ୍କ ଫରଜ, ଅର୍ଥାତ ଅବଶ୍ୟ ପାଳନୀୟ। ଯେଉଁମାନେ ମାନନ୍ତି ନାହିଁ ସେମାନେ କାଫେର। ମହମ୍ମଦଙ୍କର ଗୁରୁ ଥିଲେ ଗାବ୍ରିଏଲ ପିରେସ। ଯେ ବ୍ୟକ୍ତି ପ୍ରେରିତ ପୁରୁଷଙ୍କର ଆଜ୍ଞା ପାଳନ କରେ, ନିଶ୍ଚୟ ସେ ଈଶ୍ୱରଙ୍କର ଆଜ୍ଞା ପାଳନ କରେ। ଯେଉଁମାନେ ଅନୁମାନ୍ୟ କରନ୍ତି ଓ ସେଇମାନଙ୍କ ପ୍ରତି ରକ୍ଷକ ନିଯୁକ୍ତ କରେ ନାହିଁ। ଏ ବିଶ୍ୱାସୀ ଗଣ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ସ୍ଥାପନ କର, ତାଙ୍କର ପ୍ରେରିତ ପୁରୁଷ ମାନଙ୍କ ପ୍ରତି, ଗ୍ରନ୍ଥ ଗୁଡ଼ିକ ପ୍ରତି ଏବଂ ସେଇ ଆପଣାର ପ୍ରେରିତ ପୁରୁଷ ପ୍ରତି ପୂର୍ବ ପ୍ରେରିତ ଗ୍ରନ୍ଥ ସମସ୍ତଙ୍କର ଅବତାରଣ କରିଅଛନ୍ତି ବିଶ୍ୱାସ ସ୍ଥାପନ କର। ତୁମେମାନେ ଧର୍ମକୁ କର ଏବଂ ସେଥିରେ ମତବିରୋଧ କର ନାହିଁ। କୁହ, ଯଦି ତୁମେମାନେ ଈଶ୍ୱରଙ୍କୁ ପ୍ରେମ କର ତେବେ ମୋର ଅନୁସରଣ କର। ଈଶ୍ୱର ତୁମମାନଙ୍କର ପ୍ରେମ କରିବେ, ତୁମମାନଙ୍କର କ୍ଷମା କରିବେ, ପାପ କ୍ଷମା କରିବେ। ଈଶ୍ୱର କ୍ଷମାଶୀଳ ଦୟାଳୁ ଓ ପରମେଶ୍ୱର ପ୍ରେରିତ ପୁରୁଷଙ୍କର ଅନୁଗତ ହୁଅ। ଯଦି ଅଗ୍ରାହ୍ୟ କର ତେବେ ନିଶ୍ଚୟ ଈଶ୍ୱର ଧର୍ମ ବିଦ୍ରୋହୀ ମାନଙ୍କୁ ପ୍ରେମ କରିବେ ନାହିଁ। ପୁରାଣ। ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ଚୈତନ୍ୟ ଥିଲେ ପ୍ରେମର ଅବତାର। ପ୍ରେମ ବିତରଣ କରି ଜଗତ ଉଦ୍ଧାର କରିବା ପାଇଁ ଧରାପୃଷ୍ଠରେ ଅବତରଣ କରିଥିଲେ। ତାଙ୍କର ଧର୍ମର ମୂଳ କଥା ହେଲା ଜୀବ ପ୍ରେମ। ଏ ଜୀବ ଆଚରଣ କରି ଜୀବକୁ ଶିକ୍ଷା ଦେଇଛନ୍ତି। ତୃଣ ପରି ଛୋଟ ହୋଇ, ତରୁ ପରି ସହିଷ୍ଣୁ ହୋଇ, ଅମାନିକୁ ମାନ ଦେଇ ସେ ତାଙ୍କ ଆଦର୍ଶ ପ୍ରତିଷ୍ଠା କରି ଯାଇଛନ୍ତି। ମଣିଷର କଲ୍ୟାଣ ପାଇଁ ସେ ସନ୍ନ୍ୟାସ ଗ୍ରହଣ କରିଥିଲେ, କିନ୍ତୁ ସନ୍ନ୍ୟାସୀ ହେବା ତାଙ୍କର ଆଦର୍ଶ ବା ଉଦ୍ଦେଶ୍ୟ ନୁହେଁ। ତାଙ୍କର ଉଦ୍ଦେଶ୍ୟ ହେଲା ଜୀବ ପ୍ରତି ପ୍ରେମ। ଯୁଗ ଧର୍ମ ପ୍ରବର୍ତ୍ତାନୁ ନାମ ସଂକୀର୍ତ୍ତନ, ଚାରି ଭାର ଭକ୍ତି ନାଚିମୁ ଭୁବନ, আপনি করিমু ভক্তি ଭାବ ଅଙ୍ଗୀକାରେ, আপনি ଆଚରି ଭକ୍ତି ଶିଖାମୁ ସବାରେ। ଚୈତନ୍ୟ ଚରିତାମୃତ। କିବା ନାଇଁ କିବା ଯୋଗୀ ସୂତ୍ର କେନ ନয়, ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ হয়। ପରବର୍ତ୍ତୀ କାଳେ ଆସିବାର ଇଙ୍ଗିତ ଦେଇଗଲେ ମହାପ୍ରଭୁ, ଯେପରି ମଣିଷ ସହଜରେ ଅବତାର ପୁରୁଷଙ୍କୁ ଚିହ୍ନି ପାରେ, ଗ୍ରହଣ କରିପାରେ, ଧନ୍ୟ ହେଇପାରେ। ସେଥିପାଇଁ ସେ କହିଲେ, ଏଇ ମତ ହବ আর ଦୁଇ ଅବତାର, କୀର୍ତ୍ତନ ଆନନ୍ଦ ଲୀଳା হইবে আমার, এই মত তোমার সঙ্গে আমার, সবে আমার সঙ্গে ସଂକୀର୍ତ୍ତନ କରିବା ମହାରଙ୍ଗେ। ଭଗବାନ ଶ୍ରୀ ରାମକୃଷ୍ଣ ପରମହଂସ ଦେବ ସମଗ୍ର ସ୍ତ୍ରୀ ଜାତିକୁ ମାତୃବତ ଦେଖୁଥିଲେ। ସେ କହନ୍ତି, କାମିନୀ କାଞ୍ଚନ ଠାରୁ ତଫାତ, ତଫାତ ଖୁବ ତଫାତ ରୁହ। ସେ କହିଲେ, ଟଙ୍କା ମାଟି, ମାଟି ଟଙ୍କା, ଦୁଇଟି ତାଙ୍କ ନିକଟରେ ସମାନ। ଗଙ୍ଗା ଜଳ ନର୍ଦ୍ଦମାର ଜଳ ଏକତ୍ର ହେଲେ ମଧ୍ୟ ତତ ତେବେ ତ ସିଦ୍ଧି। ସମସ୍ତଙ୍କ ଠାରୁ କିଛି ଶିଖିବାର ପ୍ରୟୋଜନ ଅଛି। ଏଇ କଥାରେ ସ୍ୱୟଂ ପରମ ପୁରୁଷ ଶିଖାଇଛନ୍ତି। ଦୁନିଆରେ କାହାରିକୁ ଛୋଟ ବୋଲି ସେ ମନେ କରିବେ ନାହିଁ। ତେଣୁ ବିଭିନ୍ନ ମତର ସାଧନ ଲକ୍ଷ୍ୟ କିନ୍ତୁ ଗୋଟିଏ, ଈଶ୍ୱରଙ୍କର ନାମ ଗୁଣଗାନ ସର୍ବଦା କରିବାକୁ ହୁଏ। ଆଉ ସତ୍ସଙ୍ଗ, ଈଶ୍ୱର ଭକ୍ତ ବା ସାଧୁ ଏମାନଙ୍କ ପାଖରୁ ମଝିରେ ମଝିରେ ଯିବାକୁ ହୁଏ। ବିଶ୍ୱାସ ହେଇଗଲେ ହେଲା, ବିଶ୍ୱାସ ଭଳି ଆଉ ଜିନିଷ ନାହିଁ। ଧ୍ୟାନ କରିବ ମନେ ବଣେ ଆଉ ବନେ। ରାମକୃଷ୍ଣ କଥାମୃତ। କାହାରିକୁ ନିନ୍ଦା କର ନାହିଁ, ଛୋଟ ପକଟି ପରି ମଧ୍ୟ ନୁହେଁ। ନାରାୟଣ ହିଁ ଏହି ସମସ୍ତଙ୍କ ରୂପ ଧରି ରହିଛନ୍ତି। ସଜ୍ଜଗୁଣ ଠାରୁ ଆଉ ଗୁଣ ନାହିଁ। ଯେ ସହି ସେ ରହି, ଯେ ସହିଯାଏ ସେ ରହିଯାଏ, ଯେ ନାଶ ସେ ନାଶ হয়। ସମସ୍ତଙ୍କର ସଦ୍ଗୁଣ ରହିବା ଦରକାର। କ୍ରୋଧର ଚଣ୍ଡାଳ କ୍ରୋଧ ବଶୀଭୂତ ହୋଇଅଛ। ସତ୍ ବ୍ୟକ୍ତିର ରାଗ ଜଳର ଦାଗ ଭଳି ହୋଇ ମିଳାଇଯାଏ। ସଂସାର ଧର୍ମ, ସେଥିରେ ଦୋଷ ନାହିଁ, କିନ୍ତୁ ଈଶ୍ୱରଙ୍କ ପାଦ ପଦ୍ମରେ ମନ ରଖି କାମନା ଶୂନ୍ୟ ହେଇ କାର୍ଯ୍ୟ କରିବ। ସଂସାର ହିଁ ଯେ ତାଙ୍କୁ ଡାକେ ସେ ବୀରଭକ୍ତ। ଭଗବାନ କୁହନ୍ତି ଯେ ସଂସାର ଛାଡି ଦେଇଛି, ସେ ମତେ ଡାକିବ ହିଁ, ମୋର ସେବା କରିବ ହିଁ, ଆଉ ତାର ବାହାଦୁରୀ କଣ? ସେ ଯଦି ମତେ ନ ଡାକେ ସମସ୍ତେ ଛି ଛି କରିବେ। ଆଉ ସଂସାର ହିଁ ମତେ ଡାକେ, ମତେ ଦେଖେ, ସେ ହିଁ ବାହାଦୁର, ସେ ହିଁ ବୀର ପୁରୁଷ। ଗୀତା ପଢିଲେ ଯାହା ହୁଏ, ଆଉ ଦ୍ୱାଦଶ ଗୀତା ଶବ୍ଦ ଉଚ୍ଚାରଣ କରିଲେ ମଧ୍ୟ ତାହା ହିଁ ବୁଝାଯାଏ। ଯେମିତି ଗୀତା ତ୍ୟାଗୀ ତ୍ୟାଗୀ ନା କଣ ଏ ଜୀବ ସବୁ ତ୍ୟାଗ କରି ଭଗବାନଙ୍କ ପାଦପଦ୍ମରେ ଆଶ୍ରୟ କର। ବିଷୟ ବାସନା ଛୁଆ ପିଲା କିମ୍ବା ମନ ସମ୍ଭ୍ରମ ପାଇଁ କେହି ଯେମିତି କାମନା କରି ଈଶ୍ୱରଙ୍କ ସାଧନା ନ କରନ୍ତି। ଯିଏ କେବଳ ସଚ୍ଚିଦାନନ୍ଦଙ୍କ ପାଇଁ ତାଙ୍କ ନିକଟରେ ପ୍ରାର୍ଥନା କରେ, ସେ ନିଶ୍ଚୟ ଈଶ୍ୱର ଲାଭ କରେ।
ବର୍ତ୍ତମାନ ଆମର କୃଷ୍ଟି ପତାକା ଉତ୍ତୋଳନ ହେବ, ତେଣୁ ସମସ୍ତ ଅନୁରୋଧ କୃଷ୍ଟି ପତାକା ନିକଟକୁ ସମସ୍ତେ ଯାଇ ଉପସ୍ଥିତ ହୁଅନ୍ତୁ।